ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ, ଆପଣ କିପରି ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ନିଜର ମୋବାଇଲ ନମ୍ବରକୁ ଲିଙ୍କ କରିପାରିବେ, ତାହା ବି ଘରେ ବସି ମାତ୍ର 5 ମିନିଟ୍ ମଧ୍ୟରେ। ଆପଣଙ୍କର ଓଡ଼ିଶାର ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ହେଉନା କାହିଁ, SBI ହେଉ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଉ, କାନାଡ଼ା ବ୍ୟାଙ୍କ ହେଉ, ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେକୌଣସି ବ୍ୟାଙ୍କ ହେଉନା କାହିଁ, ଆପଣ ନିଜ ମୋବାଇଲ ନମ୍ବରକୁ ଲିଙ୍କ କରିପାରିବେ। ଆପଣ ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୋବାଇଲ ନମ୍ବରକୁ ଲିଙ୍କ କରିବା ପାଇଁ ପ୍ରଥମେ ଆପଣଙ୍କର ମୋବାଇଲର ଡାଏଲ୍ ପ୍ୟାଡ଼କୁ ଓପେନ୍ କରନ୍ତୁ। ମୁଁ ଏଠାରେ ଡାଏଲ୍ ପ୍ୟାଡ଼କୁ ଓପେନ୍ କରିଛି। ଡାଏଲ୍ ପ୍ୟାଡ଼କୁ ଓପେନ୍ କରିବା ପରେ ଏଠାରେ ମୁଁ ଯାହାକି ମୋର state bank of India account ସହିତ ମୋର ମୋବାଇଲ ନମ୍ବରକୁ ଲିଙ୍କ କରି ଆପଣଙ୍କୁ ଦେଖାଇବି। ଆପଣ ମଧ୍ୟ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିବା ପାଇଁ ପ୍ରଥମେ ଏହି ନମ୍ବରକୁ କଲ୍ କରନ୍ତୁ, ଯାହାକି ଆପଣ ଡାଏଲ୍ ପ୍ୟାଡ଼ରେ ଡାଏଲ୍ କରନ୍ତୁ 9223766666। ଏହି ନମ୍ବରଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ଚାହାନ୍ତି, ସେହି ନମ୍ବରରେ ଆପଣ ସିମ୍ପଲ୍ ଡାଏଲ୍ ଯାହାକି SMSଟି ଆସିଛି। SMSରେ ଆପଣ ଦେଖିପାରୁଥିବେ, ମୋର ଏଠାରେ ବ୍ୟାଙ୍କ ବାଲାନ୍ସ ଶୋ ହୋଇଛି। କିନ୍ତୁ ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ନମ୍ବର ଲିଙ୍କ ନଥିବ, ତାହେଲେ ଯାହାକି SMSରେ ଆସିଯିବ, "Dear customer, your mobile number is not register for this facility. To send SMS for register account number." ତା ସହିତ ଗୋଟିଏ ମୋବାଇଲ ନମ୍ବରଟି ଶୋ ହୋଇଥିବ, ଯାହାକି ସେଇ ନମ୍ବରକୁ ଆପଣଙ୍କୁ କପି କରିବାକୁ ପଡ଼ିବ, ଯାହାକି ସେ ନମ୍ବରଟି ହେଉଛି 917208933148। ଏହି ନମ୍ବରକୁ ଆପଣ ସିମ୍ପଲ୍ କପି କରିବେ। କପି କରିବା ପରେ ଯାହାକି ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, SMS ସେକ୍ସନକୁ ଯିବେ।
ଆପଣଙ୍କ ନମ୍ବରକୁ ମେସେଜରେ ଆସିଥିବା ନମ୍ବରଟି ଯାହାକି ଆପଣ ଡାଇରେକ୍ଟ କପି କରନ୍ତୁ। କପି କରିବା ପରେ ଆପଣ ପୁଣି ଥରେ ଯାହାକି SMS ସେକ୍ସନକୁ ଯାଆନ୍ତୁ, ଆପଣଙ୍କର ମେସେଜ ଆପ୍କୁ ଯାଆନ୍ତୁ। ଯିବା ପରେ ଷ୍ଟାର୍ଟ ଚାଟ୍ ଅପସନ୍ ଉପରେ କ୍ଲିକ୍ କରି ସେଇ ନମ୍ବରଟି ଯାହାକି ଏଠାରେ ପେଷ୍ଟ କରନ୍ତୁ। ନଚେତ ଆପଣ ଡାଇରେକ୍ଟ ଟାଇପ୍ ମଧ୍ୟ କରିପାରିବେ, ଯାହାକି 917208933148।
ଏହି ନମ୍ବରଟିକୁ ଆପଣ ଡାଇରେକ୍ଟ ଟାଇପ୍ କରନ୍ତୁ, ନଚେତ୍ କପି କରିଦିଅନ୍ତୁ। କପି କରିବା ପରେ ସେଣ୍ଡ ଟୁ this number ଏହି ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଯାହାକି ଏହି ନମ୍ବରକୁ ଆପଣଙ୍କୁ SMS କରିବାକୁ ପଡ଼ିବ, ଯାହାକି ଏଠାରେ ଆପଣ ଜି ସ୍ପେସ୍, ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଏଠାରେ ସିମ୍ପଲ୍ ଆପଣ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଏଠାରେ SMS send କରିଦେବେ। ସେଣ୍ଡ କରିବା ପରେ ଯାହାକି 5ରୁ 10 ମିନିଟ୍ ମଧ୍ୟରେ ବ୍ୟାଙ୍କ ତରଫରୁ ଏକ SMS ଆସିବ, ଯାହାକି ଆପଣଙ୍କର ମୋବାଇଲ ନମ୍ବରଟି ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେବାର SMS successfully ଆସିଯିବ। ଯେହେତୁ ମୋର ପ୍ରଥମରୁ ହିଁ ଲିଙ୍କ ରହିଛି, ସେଥିପାଇଁ ମୁଁ ଏଠାରେ ଆପଣଙ୍କୁ କରି ଦେଖାଇ ପାରୁନାହିଁ। ଆପଣ ନିହାତି ରୂପେ ଏହି ପ୍ରୋସେସ୍ ଫଲୋ କରନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ତାହେଲେ ନିହାତି ରୂପେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।